ସେ ହେଉଛନ୍ତି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଖାଲି ଯାଜପୁର ଜିଲ୍ଲାରେ ନୁହଁ, ବରଂ ସାରା ଓଡ଼ିଶା ପାଇଁ ଅନେକ ସୁନାମ ଅର୍ଜନ କରିଛନ୍ତି। ଅନେକ ଭଜନରେ ଅଭିନୟ କରିବା ସହିତ ଅନେକ ମହୋତ୍ସବରେ ଭାଗ ନେଇ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ପତିତପାବନ ସାହୁ। ଚାଲନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍ ନମସ୍କାର, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ପ୍ରଣାମ।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ସବୁବେଳେ ଯେମିତି ଥାଏ, ଆଜି ବି ବହୁତ ଭଲ ଅଛି।
ଆଜ୍ଞା।
ତ ଫାଷ୍ଟ ମୁଁ ପଚାରିବା ପାଇଁ ଚାହିଁବି, ଆପଣ କାହିଁକି ଓଡ଼ିଶୀକୁ ବାଛିଲେ?
ଓଡ଼ିଶୀ ନୃତ୍ୟ ହେଉଛି ଓଡ଼ିଶାର କଳା ସଂସ୍କୃତିକୁ ନେଇକି ଓଡ଼ିଶୀ ନୃତ୍ୟ। ସେଥିପାଇଁ ଓଡ଼ିଶୀ ନୃତ୍ୟକୁ ମୁଁ ବାଛିନେଲି ଏଥିପାଇଁ ଯେ ଓଡ଼ିଶୀ ନୃତ୍ୟ କରିବା ଦ୍ୱାରା ଯେ ମହାପ୍ରଭୁଙ୍କ ଦର୍ଶନ ଲାଭ ହୁଏ, ମୁଁ ବହୁତ ଲୋକଙ୍କ ମତରୁ ଶୁଣିଛି। ସେଥିପାଇଁ ମୋତେ ବହୁତ ଇଚ୍ଛା ହେଲା ଯେ ମୁଁ ଓଡ଼ିଶୀ ନୃତ୍ୟ ହିଁ ଚୁଜ୍ କରିବି।
କେବେଠାରୁ ଓଡ଼ିଶୀ ଶିଖିଲେଣି?
ମୋତେ 12 ବର୍ଷ ବୟସ ହୋଇଥିବା ବୟସରୁ ମୁଁ ଓଡ଼ିଶୀ ଶିଖିଲିଣି।
ମାନେ କାହିଁକି ଓଡ଼ିଶୀକୁ ହିଁ ମାନେ ବାଛିଲେ? କାହିଁକିନା ନର୍ମାଲି ଆମେ ଯଦି ଦେଖିବା, ଓଡ଼ିଶୀ ନୃତ୍ୟ ସମସ୍ତେ ଝିଅମାନେ ହିଁ କରିଥାନ୍ତି, କିନ୍ତୁ ଆପଣ ପୁଅ ହିସାବରେ କାହିଁକି ଏମିତି ଓଡ଼ିଶୀ ନୃତ୍ୟକୁ ବାଛିଲେ?
ଓଡ଼ିଶୀ ନୃତ୍ୟକୁ ଏଥିପାଇଁ ମୁଁ ବାଛିଲି ଯେ ଯେତେବେଳେ ମୁଁ ଛୋଟ ଥିଲି ମୁଁ ନୃତ୍ୟ କରୁଥିଲି, ବିଭିନ୍ନ ବହୁତ ଜାଗା ଷ୍ଟେଜ୍ ପରଫର୍ମାନ୍ସ କରିଥିଲି। ସେଠି ମୋତେ ସେଇ ନୃତ୍ୟ ସାଟିସ୍ଫ୍ୟାକ୍ସନ୍ ଲାଗେ ନା। ଦ୍ୱିତୀୟ କଥା ହେଲା ଯେ ବାବା ମୋତେ ଦିନେ ବୁଝେଇଲେ ଯେ ମାନେ ମଡ଼ର୍ଣ୍ଣ ଡ୍ୟାନ୍ସ କରୁଛୁ ଯେ ଏଇଟା କେତେ ଦିନ ପର୍ଯ୍ୟନ୍ତ ତୁ ଏ ନୃତ୍ୟ କରିବୁ। ମୁଁ ସେଇଟା ମନରେ ଗୋଟେ ଅଫସୋସ ରହିଗଲା ଯେ ନାଇଁ, କେତେ ଦିନ ପର୍ଯ୍ୟନ୍ତ କରିବି ନ କରିବି ସେଇଟା। ତାପରେ ବାବା ମୋତେ ବୁଝେଇଲେ, କହିଲେ ତୁ ଏଇଟାକୁ ଯଦି ଲାଇଫ୍ ଟାଇମ୍ ପାଇଁ ମାନେ କରିନେବୁ, ତାହେଲେ ତୁ ଓଡ଼ିଶୀ ନୃତ୍ୟ ଶିଖ, ଏଇଟା ଲାଇଫ୍ ଟାଇମ୍ ପାଇଁ ଯିବ। ସେଥିପାଇଁ ମୁଁ ଓଡ଼ିଶୀ ନୃତ୍ୟ ହିଁ ଆପଣେଇ ନେଲି।
ମାନେ ଏତେ କମ୍ ବୟସରୁ ଆପଣ ଓଡ଼ିଶୀ ନୃତ୍ୟ ଶିଖିବା ଆରମ୍ଭ କଲେ।
ଆଜ୍ଞା।
ଏତେ ବର୍ଷର ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
ଜର୍ଣ୍ଣି ବହୁତ ବହୁତ ହିଁ କଷ୍ଟ ଥିଲା। ଯେତେବେଳେ ମୋତେ ବାବା ମୋତେ ନେଇକି ଓଡ଼ିଶୀ ଏକାଡେମୀରେ ଆଡ଼ମିସନ୍ କରାଇଲେ, ଯେ ସେତେବେଳେ ଯେତେବେଳେ ମୁଁ ସେଠିକି ଗଲି ଶିଖିବା ପାଇଁ, ଫାଷ୍ଟ ମୋତେ ଏକ୍ସରସାଇଜ୍ ଶିଖଉଥିଲେ ଯେ ଗୁରୁ ମାନେ ମୋତେ ଏକ୍ସରସାଇଜ୍ ଯେତେବେଳେ ଶିଖନ୍ତି, ସେ ଏକ୍ସରସାଇଜ୍ ଗୁଡ଼ା ଏବେ ହେଭି ୱାର୍କ ଗୁଡ଼ା ଥିଲା ଯେ ମୋତେ ବହୁତ କଷ୍ଟ ଲାଗେ। ମୁଁ 15 ଦିନ ଖଣ୍ଡେ କରିଛି, ତାପରେ ମୁଁ ରିଟର୍ଣ୍ଣ କରି ପଳେଇ ଆସିଲି। ଆସିଲା ପରେ ମୁଁ 15 ଦିନ ପଳେଇ ଆସିଲା ପରେ ମୁଁ ବାବାଙ୍କୁ କହିଲି ଯେ ବାବା, ଆଉ ମୋର ମୁଁ ଏଇ ନୃତ୍ୟ ଶିଖିବି ନାହିଁ, ମୋତେ ବହୁତ କଷ୍ଟ ହେଉଛି, ଏଇଟା ପୁରା ହେଭି ୱାର୍କ। ପୁଣି ବାବା ମୋତେ ବୁଝେଇ ସୁଝେଇ ପୁଣି ନେଇକି ଏକାଡେମୀରେ ଛାଡ଼ିକିରି ଆସିଲେ। ଏକାଡେମୀରେ ମୁଁ ଛାଡ଼ିକିରି ଆସିଲା ପରେ ପୁଣି ମୁଁ ନୃତ୍ୟ ଶିକ୍ଷା ଆରମ୍ଭ କଲି। ନୃତ୍ୟ ଶିକ୍ଷା ଆରମ୍ଭ କଲା ପରେ ଯେତେବେଳେ ପୁଣି ମୋର ଜର୍ଣ୍ଣି ଷ୍ଟାର୍ଟ କଲି ଯେ ଏଇ ନୃତ୍ୟ କରି ଶିଖିବାର କିଛି ଦିନ ଯାଇଛି, ମୋତେ ବହୁତ ଲୋକଙ୍କର ଟାହି ଟାପରା ଶୁଣିବାକୁ ପଡ଼ିଥିଲା ଯେ ମୋତେ ବହୁତ ଲୋକ ମାଇଚିଆ, ଛକା ଏମିତି କରି କୁହନ୍ତି। ମୋତେ ବହୁତ କାନ୍ଦ ଲାଗେ, ମୁଁ ବହୁତ ଯାଇ ଘରେ କାନ୍ଦେ। ହେଲେ ବାବା ମୋତେ ସବୁବେଳେ ବୁଝାନ୍ତି ଯେ ଏଗୁଡ଼ାକ କାହା କଥା ଶୁଣିବାର ନାହିଁ, ଆମେ ଆଗକୁ ବଢ଼ିବାକୁ ହେଲେ ତୋତେ ବହୁତ ଲୋକଙ୍କ ବହୁତ କଥା ଶୁଣିବାକୁ ପଡ଼ିବ, ତୁ ସେଟାକୁ ମୁଣ୍ଡରେ ପୁରାନା, ତୁ ନୃତ୍ୟ ଶିଖ। ତା ବାବାଙ୍କ କଥା ମାନିକିରି ପୁଣି ନୃତ୍ୟ ଶିଖିବା ଷ୍ଟାର୍ଟ କଲି। ଯେତେବେଳେ ମୋତେ 3 ବର୍ଷ ନୃତ୍ୟ ଶିଖିଲା ପରେ ମୁଁ ବହୁତ କଷ୍ଟ ଲାଗେ ଶିଖିବା ପାଇଁ, ତ ମୁଁ ତଥାପି ସେ ଗୁରୁମାନଙ୍କୁ ବହୁତ ଗାଳି ଦିଅନ୍ତି ମୋତେ। ସେତେବେଳେ ଫାଷ୍ଟ ଫାଷ୍ଟ କିଛି ଆସେ ନା, ମୁଁ ସେ ଗାଳି ବି ଶୁଣିକିରି ବି ମାନେ ଆଜି ଯଦି ମୋ ଗୁରୁଙ୍କର ଗାଳି ଶୁଣିନଥାନ୍ତି, ଆଜି ମୁଁ ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆସି ପହଞ୍ଚି ନଥାନ୍ତି। ତଥାପି ମୋର ଜୀବନ ଗାଡ଼ି ଗଡ଼ି ଏମିତି ଶିଖି ଶିଖି ଯିବା ପରେ ମୋତେ ଯେତେବେଳେ ହେଇଗଲା 18 ବର୍ଷ, ମୋ ବାବାଙ୍କର ଡେଥ୍ ହେଇଗଲା। ବାବାଙ୍କର ଯେତେବେଳେ ଡେଥ୍ ହେଇଗଲା, ତାପରେ ସେଇଠୁ ମୁଁ କ୍ଲୋଜ୍ କରିଦେଲି ଓଡ଼ିଶୀ ଡ୍ୟାନ୍ସ, ଆଉ ବନ୍ଦ କରିଦେଲି, ଆଉ ଶିଖିବାକୁ ଗଲିନି। ମୋର ତ ସପୋର୍ଟିଂ କେହି ନଥିଲେ ନା, ମୋ ବାବା ଥିଲେ ମୋ ଫ୍ୟାମିଲି ଭିତରୁ ସପୋର୍ଟିଂ, ଆଉ ସମସ୍ତେ ମୋର ମାନେ ବିରୋଧୀ ଥିଲେ। ମୋତେ ସମସ୍ତେ ପାଟି କରନ୍ତି, ସେଗୁଡ଼ା କ'ଣ ନାଚୁଛୁ, ସେ କି ଇଏ ଲିପଷ୍ଟିକ୍ ମାରି ଓଠରେ, ଆଖିରେ କଳା ବୋଳି, ମୋତେ ଏମିତି କୁହନ୍ତି। ତଥାପି ସେଗୁଡ଼ାକୁ ମୋତେ ସହିବାକୁ ପଡ଼େ, ସେଥିପାଇଁ ବନ୍ଦ କରିଦେଲି। କିଛି ଦିନ ପଡ଼ିଲା ପରେ, 2-3 ବର୍ଷ ପରେ, ବାବାଙ୍କର ଡେଥ୍ ପରେ ମୋର ଜଣେ ଦେଇ ମାନେ ଭଉଣୀ ହିସାବ ଭାବେ ସେ ମୋତେ ଏନକରେଜ୍ କରେ, ନାହିଁ ତୁ ଭଲ ଡ୍ୟାନ୍ସ କରୁଥିଲୁ, ତୁ କାହିଁକି ବନ୍ଦ କଲୁ, ପୁଣି ଡ୍ୟାନ୍ସ ଶିଖିବା ଷ୍ଟାର୍ଟ କର। ତାପରେ ମୁଁ ତାଙ୍କ କଥା ମାନିକିରି ଡ୍ୟାନ୍ସ ଶିଖିବା ଆରମ୍ଭ କଲି। ମୁଁ କାହା କଥା ଆଉ ମାନେ ଶୁଣିଲି ନାହିଁ, ମୁଁ ଡ୍ୟାନ୍ସ ଶିଖିଲି ଆଉ ତାକୁ ଆଗକୁ ବଢ଼ିବାକୁ ମୋତେ ହିଁ ପ୍ରେରଣା ଦେଲା।
ମାନେ ଏତେ ସବୁ ଜର୍ଣ୍ଣି ଭିତରେ ଆପଣ ଅନେକ ଟାହି ଟାପରାର ବି ସାମ୍ନା କରିବା ପାଇଁ ପଡ଼ିଛି, ତଥାପି ଆପଣ ଅଟକି ଯାଇନାହାନ୍ତି, ଆଗକୁ ବଢିଛନ୍ତି।
ଶିକାର ହେଇଛି। ଆଜ୍ଞା। ଆଜ୍ଞା।
କାହାଠୁ ପ୍ରଥମେ କାହାଠୁ ଦେଖିକି ଇନ୍ସପାୟାର ହେଲେ କି ମୁଁ ଓଡ଼ିଶୀ ନୃତ୍ୟ ଶିଖିବି?
ମୁଁ ବାବାଙ୍କ କତିରେ ବସିଲା ବେଳେ, ବାବା ହେଉଛନ୍ତି ଗୁରୁ କେଳୁଚରଣଙ୍କର ବହୁତ ବଡ଼ ଫ୍ୟାନ୍। ବାବା ସେଇଠି ବସିକି ତାଙ୍କର ନୃତ୍ୟ ଦେଖନ୍ତି, ମୁଁ ବି ବାବାଙ୍କ କତିରେ ବସି ଦେଖେ। ମୁଁ ସେଇଠୁ ଦେଖିକିରି ତାଙ୍କୁ ହିଁ ଦେଖି ଦେଖି ମୁଁ ନୃତ୍ୟ ଶିଖିବା ଆରମ୍ଭ କରିବି ବୋଲିକିରି ସାର୍ଙ୍କ ପାଖରୁ ମୋର ଭାରି ମାନସ ଥିଲା। ହେଲେ ତ ମାନେ ଭଗବାନଙ୍କର ବିଡ଼ମ୍ବନା, ମୁଁ ସାର୍ଙ୍କୁ ଦେଖିପାରିଲିନି କି ତାଙ୍କୁ ବି ତାଙ୍କ ପାଖରୁ ନୃତ୍ୟ ଶିକ୍ଷା କରିପାରିଲିନି।
ଆପଣ ଏବେ ରାଜ୍ୟ ପାଇଁ ଖାଲି ଗୌରବ ଆଣିଛନ୍ତି, ଆଗକୁ କ'ଣ ସବୁ ଭାବିଛନ୍ତି ରାଜ୍ୟ ବାହାରେ ବି ନୃତ୍ୟ ପରିବେଷଣ କରିବା ପାଇଁ?
ମୋର ଲକ୍ଷ୍ୟ ଯେ ଏ ଓଡ଼ିଶୀଟାକୁ ଖାଲି ଓଡ଼ିଶା କି ଭାରତ ଭିତରେ ସୀମିତ କରିବା ନାହିଁ, ସାରା ବିଶ୍ୱରେ ପରିବେଷଣ କରିବା ହିଁ ମୋର ଗୋଟିଏ ଲକ୍ଷ୍ୟ, ଯେ ଓଡ଼ିଶୀ ନୃତ୍ୟକୁ ସବୁ ମାନେ ସାରା ବିଶ୍ୱ ଜାଣୁ ଯେ ନୃତ୍ୟ ଓଡ଼ିଶାର ଏକ ନୃତ୍ୟ, ଯାହାକୁ ବିଶ୍ୱରେ ପରିଚିତ ହେଉ।
ଯେତେବେଳେ ନୃତ୍ୟ ପରିବେଷଣ କରନ୍ତି, ଯେତେବେଳେ ମୁହଁରେ ମେକଅପ୍ ନିଅନ୍ତି, ଲିପଷ୍ଟିକ୍ ଲଗାନ୍ତି, ତ ସେତେବେଳେ କିଏ କିଛି କହିଦେଇନାହାନ୍ତି ଆପଣଙ୍କୁ କି?
ଆଜ୍ଞା, ସେଟା ବହୁତ ଜାଗାରେ ମୋର ଏମିତି ହେଇଛି। ମୁଁ ମେକଅପ୍ ନେବି, ଲିପଷ୍ଟିକ୍, ଏଇ କାଜଲ ଏଗୁଡ଼ା ସବୁ ଲଗେଇଲା ପରେ ମୋତେ କମେଣ୍ଟ ବି ଆସିଛି, ମାନେ ଷ୍ଟେଜ୍ ତଳୁ ବି କମେଣ୍ଟ ଆସିଛି, ଯେଉଁଠି ବସୁ ବି କମେଣ୍ଟ ଆସିଛି। ତଥାପି ମୁଁ ସେଗୁଡ଼ାକୁ ମାନେ ବାବାଙ୍କ କଥା ମାନି ସେଗୁଡ଼ାକୁ ମୁଁ ଖାତିର ନ କରି ମୋର ବେଷ୍ଟ ଦେବାର ଅଛି, ମୋର ପରଫର୍ମାନ୍ସ ଦେବାର ଅଛି, ମୋର ପରଫର୍ମାନ୍ସଟା 100% ହେବା ଦରକାର। ମୁଁ ସେଇଟାକୁ ଭାବେ। ମୁଁ କାହାର ମାନେ କମେଣ୍ଟ କି କିଏ କ'ଣ କହିଦେଲା, ସେଗୁଡ଼ାକୁ ମୁଣ୍ଡରେ ପୁରାଏନି।
ଆପଣ ଅନେକ ଭଜନରେ ମଧ୍ୟ ଅଭିନୟ କରିଛନ୍ତି। ଏବେ ବି ଅଭିନୟ ଜାରି ରହିଛି କି?
ହଁ, ଏବେ ମୋର ଭଜନ ବି ଏବେ ସୁଟିଂ ଚାଲୁଛି। ମୋର ବି ଏବେ ପେଣ୍ଡିଂ ଅଛି, ଚାରିଟା ସୁଟିଂ ସରିଯାଇଛି, ସେଇଟା ରିଲିଜ୍ ହେବା ପେଣ୍ଡିଂ ଅଛି।
ଖାଲି ଓଡ଼ିଶୀକୁ ଛାଡ଼ିଦେଲେ ଆଉ କିଛି ଆପଣ କରିବା ପାଇଁ ଚାହୁଁଛନ୍ତି ନା ଆଉ କିଛି କ'ଣ କରୁଛନ୍ତି?
ନା, ମୋର ଆଉ କିଛି କରିବାରେ ନାହିଁ। ମୁଁ ଏଇ ପ୍ରଫେସନାଲରେ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୋତେ ବହୁତ ବି ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଓଡ଼ିଶୀ ନୃତ୍ୟ କରିବା ଦ୍ୱାରା।
ଜଣେ ଓଡ଼ିଶୀ ନୃତ୍ୟ ଶିଳ୍ପୀ ହେବା ପାଇଁ କ'ଣ ସବୁ ଦରକାର? କେତେ ଟାଇମ୍ ଅଭ୍ୟାସ କରିବା ଦରକାର? ଆପଣ କେତେ ଟାଇମ୍ ଅଭ୍ୟାସ କରନ୍ତି?
ଓଡ଼ିଶୀ ନୃତ୍ୟ କରିବାକୁ ହେଲେ ତ ବର୍ତ୍ତମାନ ମୁଁ ବି ଅସମ୍ପୂର୍ଣ୍ଣ। ସାଧନା ମାନେ ନିହାତି ଦରକାର। ସାଧନା ନହେଲେ ଜଣେ ମାନେ ଗୁଡ୍ ଓଡ଼ିଶୀ ଡ୍ୟାନ୍ସର ହେଇପାରିବନି। ସେଥିପାଇଁ ସାଧନା ମୋତେ, ମୁଁ ହାର୍ଡ଼ୱାର୍କ କରୁଛି, ମାନେ ମୋର ପ୍ରାକ୍ଟିସ୍ ରହୁଛି ଯେ ଗୋଟେ ଦିନରେ ମୁଁ 4 ଘଣ୍ଟା 5 ଘଣ୍ଟା ଏମିତି ପ୍ରାକ୍ଟିସ୍ କରୁଛି। ଏବେ ତ ଆମେ ଯେତେବେଳେ ଶିଖୁଥିଲୁ, ଆମକୁ ଗୁରୁମାନେ ଷ୍ଟେଜ୍ ପରଫର୍ମାନ୍ସ କରାଉନଥିଲେ ଯେ 3 ବର୍ଷ 4 ବର୍ଷ ପରେ ଆମେ ଯାଇକି ଷ୍ଟେଜ୍। ବର୍ତ୍ତମାନ ପିଢ଼ି ଆମର ଯିଏ ଆସୁଛନ୍ତି, ସେମାନେ ତ 6 ମାସ 6 ମାସ ଆଗେ ଆସିକିରି ସ୍କୁଲକୁ ସେମାନେ କହୁଛନ୍ତି ଆମେ ଷ୍ଟେଜ୍ ପରଫର୍ମାନ୍ସ କରିବୁ। ସେଇଟା ଟିକେ ଭାରି କଷ୍ଟ ଲାଗେ ଯେ ନାଇଁ, ଆଗେ ଆମେ ନିଜର ବେସ୍ ବନେଇବା, ତାପରେ ଯାଇକିରି ଆମେ ଡ୍ୟାନ୍ସ କରିବା, ସେଇଟା ହେଉଛି ମାନେ ଠିକ୍ ଭଲ ହେବ ମୋ ମତରେ। ହେଲେ ଏବେ ତ କି ନା ଷ୍ଟୁଡେଣ୍ଟ ବୁଝିବାରେ ଅଛନ୍ତି ନା ଅଭିଭାବକ ବୁଝିବାରେ ଅଛନ୍ତି।
ଓଡ଼ିଶୀ ନୃତ୍ୟ ଶିଳ୍ପୀ ପାଇଁ ମାନେ ପରିବାରର ସପୋର୍ଟ କେତେ ଦରକାର?
ପରିବାରର ସପୋର୍ଟ ନିହାତି। ପରିବାର ସପୋର୍ଟ ନହେଲେ ତ ଆଗକୁ ଯାଇ ହେବନି। ଆଗେ ମୋତେ ମୋ ପରିବାର ଅପୋଜ କରୁଥିଲେ ଯେ ନାଇଁ, ନୃତ୍ୟ ଯେଉଁ ଏଇ ନୃତ୍ୟ ଭଲ ନୁହଁ, ନାଚ ନା, ସମସ୍ତେ ତୋତେ ମାଇଚିଆ, ଛକା ଏଗୁଡ଼ା ସବୁ କହୁଛନ୍ତି, ତୁ କରନା। ଏବେ ମୋତେ ବହୁତ ଖୁସି ଲାଗୁଛି ଯେତେବେଳେ ମୁଁ ଗୋଟେ ପରେ ଗୋଟେ ଆୱାର୍ଡ଼ ଜିତି ଚାଲୁଛି ଯେ ମୋର ସମସ୍ତେ ମୋ ଫ୍ୟାମିଲି ମୋତେ ସପୋର୍ଟ ଦେଉଛନ୍ତି। ମୋ ମା, ମୋ ଭାଇ, ଭଉଣୀ ସମସ୍ତେ ମୋତେ ସପୋର୍ଟ ଦେଉଛନ୍ତି। ବେସିକାଲି ମୋ ମାମୁଁ ଘର ମୋତେ ବହୁତ ଅପୋଜ କରୁଥିଲେ। ମୁଁ ମାନେ ସେଥିପାଇଁ ମାମୁଁ ଘରକୁ ବିଶେଷ ଯାଏ ନା, ମୋତେ ଡର ଲାଗେ। ମାମୁଁ ଘର ମୋତେ, ମାମୁଁ ମୋତେ ବହୁତ ଗାଳି ଦିଅନ୍ତି, ମୁଁ ଯାଏ ନା, ମୋତେ ଡରି ଡରିକି ଯାଏ। ଏବେ ମୋ ମାମୁଁ ଘର ମାମୁଁମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୁଁ ବହୁତ ଖୁସି ଅଛି ଯେ ସେମାନେ ବହୁତ ଖୁସି ରହୁଛନ୍ତି ଯେ ମୁଁ ଗୋଟେ ପରେ ଗୋଟେ ଆୱାର୍ଡ଼ ଜିତି ଚାଲିଛି, ଜିତି ଚାଲିଛି। ସେଥିପାଇଁ ଏବେ ମୁଁ ବହୁତ ଖୁସି ଅଛି, ସମସ୍ତଙ୍କ ସପୋର୍ଟ ବି ମିଳୁଛି।
ଓଡ଼ିଶୀକୁ ନେଇ ଆଗକୁ ଆଉ କ'ଣ ସବୁ ଇଚ୍ଛା ରଖିଛନ୍ତି, ଆଗକୁ କ'ଣ କରିବା ପାଇଁ?
ମୋର ଗୋଟେ ଦୁଃଖ ରହିଯାଇଛି ଯେ ମାନେ ଆମେ ବାହାର ଷ୍ଟେଟ୍ କି ବାହାର କଣ୍ଟ୍ରିରେ ଯାଇ ଯେତେବେଳେ ନୃତ୍ୟ ପରିବେଷଣ କରୁଛୁ, ସେଠିକାର ଲୋକ ଆମର ନୃତ୍ୟଟାକୁ ମାନେ ଭଲସେ କ୍ୟାଚ୍ କରୁଛନ୍ତି ଆଉ ବସି ଦେଖୁଛନ୍ତି, ଆମକୁ ରେସପେକ୍ଟ ଦେଉଛନ୍ତି। ହେଲେ ଆମର ଓଡ଼ିଶାରେ ସେଇଟାକୁ ମାନେ ବେସିକାଲି ଆମ ଓଡ଼ିଶୀଟାକୁ ବେଶୀ ରେସପେକ୍ଟ କରୁନାହାନ୍ତି କି ଆମକୁ ଗୋଟେ ଭଲସେ ରେସପେକ୍ଟ ଦେଉନାହାନ୍ତି ଆମ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କୁ। ସେଇଟା ମନରେ ଗୋଟେ ଦୁଃଖ। ମୋର ଗୋଟେ ଲକ୍ଷ୍ୟ ରହିଛି ଯେ ଯେମିତି ମୁଁ ଯେମିତି କହିଲି ଯେ ବିଶ୍ୱରେ ମୋତେ ଏ ଓଡ଼ିଶୀ ନୃତ୍ୟକୁ ପରିଚୟ, ସେମିତି ମୋର ବି ଲକ୍ଷ୍ୟ ରହିଛି ଓଡ଼ିଶାର କୋଣ ଅନୁକୋଣରେ ଏ ନୃତ୍ୟ ପହଞ୍ଚି ପାରୁ। ଆଉ ଏଇ ଯେଉଁ କଳା ସଂସ୍କୃତି, ଓଡ଼ିଶୀ ନୃତ୍ୟର କଳା ସଂସ୍କୃତି ଯେମିତି ବୁଡ଼ି ବୁଡ଼ି ଯାଉଛି, ମୁଁ ନୁହେଁ ତ ଆମର ସମସ୍ତ ଓଡ଼ିଶୀ ନୃତ୍ୟଶିଳ୍ପୀ ଯେତେ ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କର ବି ମାନେ ରହିଛି ଯେ ଆକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚେଇବା।
କ'ଣ କହିବା ପାଇଁ ଚାହିଁବେ, ମେସେଜ ଦେବାକୁ ଚାହିଁବେ? ଆପଣ ଯେମିତି କହିଲେ ଓଡ଼ିଶାରେ ଏତେ ସମ୍ମାନ କରାଯାଉ ନାହିଁ, ତ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି, ଏ ଓଡ଼ିଶୀ କି ଓଡ଼ିଶାକୁ ନେଇ ଓଡ଼ିଶୀ ମାନେ ଓଡ଼ିଶୀ ହେଉଛି ଜଣେ ଗୋଟେ କଳା ସଂସ୍କୃତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ହାତ ଯୋଡ଼ି କରୁଛି, ଆଉ ଆପଣ ମାନେ ଆଧୁନିକ ସଭ୍ୟତାକୁ ଗ୍ରହଣ ନ କରି ଆମର ଏଇ ନୃତ୍ୟକୁ ଗ୍ରହଣ କରନ୍ତୁ ଆଉ ଭଲସେ ଆମମାନଙ୍କୁ ରେସପେକ୍ଟ କରନ୍ତୁ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।
Thank you ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।
ପ୍ରଣାମ।
ଯେମିତିକି ଆପଣମାନେ ଦେଖୁଥିଲେ, ଆଜି ଆମ ସହିତ ଉପସ୍ଥିତ ଥିଲେ ଓଡ଼ିଶୀ ନୃତ୍ୟଶିଳ୍ପୀ ପତିତପାବନ ସାହୁ। ବହୁତ ସୁନ୍ଦର କଥା କହିଲେ, ଛୋଟବେଳୁ କେମିତି ରହିଥିଲା ତାଙ୍କର ଜର୍ଣ୍ଣି ତା ମଧ୍ୟ ଆମ ସହିତ ସେୟାର କଲେ ଏବଂ ସମସ୍ତଙ୍କୁ ସେ ଅନୁରୋଧ କଲେ କି ସମସ୍ତେ ଓଡ଼ିଶୀ ନୃତ୍ୟକୁ ଭଲ ପାଆନ୍ତୁ, ସମସ୍ତେ ସମ୍ମାନ କରନ୍ତୁ, ଯେମିତି ଆମର ଓଡ଼ିଶା, ଆମର ଓଡ଼ିଶାର ପରମ୍ପରା ସଂସ୍କୃତି ସାରା ବିଶ୍ୱରେ ପରିଚିତ ହୋଇପାରିବ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।